Hello, welcome to all, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଗୋଟେ ନୋଟିସ୍ ଆମ ପାଖକୁ ଆସିଥିଲା ହ୍ୱାଟ୍ସଆପ୍ରେ। ବହୁତ ପିଲା ବି ମେସେଜ୍ କରୁଛନ୍ତି, ଷ୍ଟାଟସ୍ ଛାଡ଼ୁଛନ୍ତି କି Government of India, Ministry of Education, urgent, government giving free laptop, laptop free ମାଗଣା ପାଇଁକା ବଣ୍ଟନ କରିବା ପାଇଁକା ବହୁତ ମେସେଜ୍ ଆସୁଛି। "Your name on government laptop site to get free laptop now." ତ ଏଇଟା କେତେ ସତ୍ୟ ସତ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ କନଫର୍ମଲି। ମୁଁ ଭାବୁଛି ଏଇଟା ନିଶ୍ଚିନ୍ତ ଫେକ୍ ହେଇଥିବ, ଏଇ ନ୍ୟୁଜ୍ ଫେକ୍ ହେଇଥିବ। କାହିଁକି ରିଜନ୍ କହୁଛି କି ଦେଖ, ଏଇ ଯେଉଁ ଫ୍ରି ଲ୍ୟାପଟପ୍ ପାଇଁକା ଆମ ଓଡ଼ିଶାରେ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଫ୍ରି ଲ୍ୟାପଟପ୍ ଦେଇବାଟା ବି ସମ୍ଭବ ନୁହେଁ ଅନଲାଇନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି କି ଯେତେବେଳେ ଆପଣ ଆପ୍ଲାଏ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଇଟା ଜଣାପଡ଼ିବ। ଆଉ ଗୋଟେ ସେକେଣ୍ଡ କଥା ହେଉଛି କି ଦେଖ, ଏପର୍ଯ୍ୟନ୍ତ ବି CBSE ପିଲାଙ୍କ ରେଜଲ୍ଟ ବାହାରି ନାହିଁ, ବୁଝି ହେଉଛି? ଏପର୍ଯ୍ୟନ୍ତ ବି CBSE ପିଲାଙ୍କ ରେଜଲ୍ଟ ଯେହେତୁ ବାହାରି ନାହିଁ, ସିଏ କେମିତି ଆଗୁଆ ଦେବ ଲିଙ୍କ୍? ତେଣୁକରି ଏଇଟା କନଫର୍ମ ହେଇନାହିଁ, ମେ ବି ଫେକ୍ ଅଛି। ମେ ବି 80% ଭାବୁଛି ଏଇଟା ଫେକ୍ ଅଛି। ଯଦି ମୁଁ ଅପଡ଼େଟ୍ ପାଇବି, ତୁମକୁ ନିଶ୍ଚିତ ଜଣାଇବି। ତୁମେ ଅପଡ଼େଟ୍ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଥାନ୍ତୁ, ମୋ ନୋଟିଫିକେସନ୍ ଆସିଯିବ। ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଠିକ୍ ଅଛି? ଆଉ ଯେଉଁ ଆଗକୁ ଫର୍ମ ଫିଲ୍ଅପ୍ ହେବ, ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ବତେଇବି କେମିତି କରିବେ। ତ ଆଶା କରି ଆପଣ ନିଶ୍ଚିତ କନଫର୍ମେସନ୍ ପାଇଥିବେ। ଏ ମେସେଜ୍ ବି କାହାକୁ ବେଶୀ ଛାଡ଼ନ୍ତୁ ନାହିଁ, ଫେକ୍ ଅଛି। ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.